ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ବୈଦିକ ଗଣିତ ତୃତୀୟ ଶ୍ରେଣୀ। ବିଷୟ ହେଲା ବ୍ୟବକଳନ। ବ୍ୟବକଳନ ପ୍ରଶ୍ନମାଳା 3। ଏଇଥିରେ ଅଛି କ'ଣ? ବ୍ୟବକଳନ ଅର୍ଥ କ'ଣ? ବ୍ୟବକଳନ ହେଉଛି ବିୟୋଗ। ଆମ ବୈଦିକ ଗଣିତରେ ଯୋଗ କ୍ରିୟା ସାହାଯ୍ୟରେ ମଧ୍ୟ ବିୟୋଗ କ୍ରିୟା କରାଯାଏ। ଆମେ ଦେଖିବା କେମିତି ହେଉଛି। ତ ମୁଁ ଦେଖୁଛି ପ୍ରଥମେ ଯେ ଆମେ ପୂର୍ବ ଶ୍ରେଣୀରେ ପରମ ମିତ୍ର ବିଷୟରେ ଜାଣିଛେ, ଯେମିତିକି 1ର ପରମିତ୍ର 9, 2ର 8, 3ର 7, 4ର 6, 5ର 5, ଏମିତି ପରମ ମିତ୍ର ଆମେ ଜାଣିଛେ। ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେଉଛି କେମିତି ଯୋଗ କ୍ରିୟା ସାହାଯ୍ୟରେ କେମିତି ବିୟୋଗ କ୍ରିୟା ସମ୍ପାଦନ କରାଯାଏ। ଗୋଟେ ଉଦାହରଣ ଦେଉଛି ମୁଁ। 95ରୁ 92ରୁ ଫେରିବା, 95ରୁ 92 ଫେରିବା। ଆମେ ଫେରୁଛେ କେଉଁଟାକୁ? 92କୁ ଫେରୁଛେ। କାହାଠୁ? 95। ତାହେଲେ 92 ଯେଉଁ ଲେଖା ହେଲା, ଯୋଡ଼ିଆ ଅଙ୍କ ଅଛି, ଗୋଟେ 2 ଆଉ ଗୋଟେ 9 ହେଲା। 2 ଆଉ 9, ୟାର ଏଇ ଅଙ୍କ ଗୁଡ଼ିକର ପରମିତ୍ର ନେବା। 2ର ପରମିତ୍ର ହେଲା କେତେ? 8। 9ର ହେଲା କେତେ? 1। 9ର ପରମିତ୍ର 1। ତାହେଲେ ଏଇଠୁ କ'ଣ କରିବା? ଦୁଇଟା ଜାଗାରୁ 1 1 କମ୍ କରିଦେବା। 8ରୁ 1 କମ୍ କରିବା, 1ରୁ ମଧ୍ୟ 1 କମ୍ କରିବା। ଏଇଠି ହେଇଗଲା 0, ଏଇଠି ହେଇଗଲା 7। ପିଲାମାନେ ଜାଣିଲ? ଏବେ ଏଇ 95ରେ 7ଟାକୁ ମିଶେଇ ଦେବା। ହେଲା 0 7 ହେଲା ଆମର ଇଏ। ବର୍ତ୍ତମାନ 98, 98ରେ 7 ମିଶେଇବା ହେଲେ କ'ଣ ହବ ନା 8 7 15, 1 9 1 10, 105 ହେଲା। ଏଇଟା ଆମେ କେତେ ଅଙ୍କ ନେଇଛେ? 2 ଅଙ୍କ ନେଇଛେ। ଆମକୁ 2 ଅଙ୍କ ରଖିବାକୁ ପଡ଼ିବ। ଏକଟା ଯେଉଁ ରହିଲା ବାଁ ପଟେ, ୟାକୁ କ'ଣ କରିବା ନା ଏଇଠୁ ଲିଭେଇ ଦେଇକିରି ୟା ସାଙ୍ଗରେ ମିଶେଇଦେବା। କେତେ ହେଇଗଲା? 6। ତାହେଲେ ଇଏ ହେଲା 98ରୁ 92 ଫେରିଲେ 6 ହେବ। ଆଉ ଗୋଟେ ମୁଁ ବୁଝାଉଛି। 95ରୁ 92 ଫେରିବା। ଆମେ ଏଇ ଦୁଇଟାକୁ ଫେରୁଛେ, ଏଇ ଦୁଇଟାର ଆମେ ପରମିତ ନେବା। 2ର 8, 9ର 1। 1 1 କମ୍ କରିଦେବା, ଏଇଠି 1 କମ୍ କରିବା, ଏଇଠି 1 କମ୍ କରିବା। ଏଇଟା ହେଇଗଲା 0, ଏଇଟା ହେଇଗଲା 7 ହେଲା। ଏଇ 95ରେ 7 ମିଶେଇଦେବା, ହେଲେ 7 ମାନେ 12, 12 1 9 1 10, 1 ହେଲା। ତାହେଲେ ଏଇ ଏକଟାକୁ ଯେହେତୁ ଏଇଟା ଦୁଇଟା ଅଙ୍କ ଅଛି, ଆମକୁ ଯୋଡ଼ିଏ ଅଙ୍କ ରଖିବାକୁ ପଡ଼ିବ। ଏଇ ଯୋଡ଼ାକ ଏଇଟାକୁ ଆମେ ଏଇ ଅଙ୍କଟାକୁ ଆମେ ୟା ସାଙ୍ଗରେ ଯୋଗ କରିବା। 1 ସମାନ କେତେ ହେଲା? 3। ଏଇଟା ଲିଭିଦେବେ। ତାହେଲେ କ'ଣ ହବ? 0 2 ମାନେ 2 2 1 3, ହେଇଗଲା ଉତ୍ତର। ବୁଝିପାରିଲ? ତାପରେ ଆଉ ଟିକେ ବଡ଼ ସଂଖ୍ୟା ଯିବା, ଆଉ ଟିକେ ବଡ଼ ସଂଖ୍ୟା ଯିବା। ଆଉ ଟିକେ ବଡ଼ ସଂଖ୍ୟା କ'ଣ ଅଛି? 378, 300 456 ରୁ ଆମେ ଫେରିବା କେତେ? 123। 456ରୁ 123, ସେଇ ଧାରା ଏକା। ସେଇ 2 ଅଙ୍କ ବିଶିଷ୍ଟ କରିଥିଲେ, ଏଠି 3 ଅଙ୍କ ବିଶିଷ୍ଟ କରିଥିଲେ, ଏକା ଧାରା। ୟାର 3 2 1, ତିନିଟା ଅଛି ଅଙ୍କ। ୟାର ଆମେ ପରମିତ ନେବା। ପରମିତ ହେଲା କେତେ? 7।
2ର 8, 1ର 9। ସବୁଠାରୁ 1 1 କମ୍ କରିଦେବା। ଫେଡ଼ାଣ 1, ଫେଡ଼ାଣ 1, ଫେଡ଼ାଣ 1 ହେଲା କେତେ? ଏଇଟା ହଉ 6, ଇଏ ହେଇଗଲା କେତେ? 6, ଇଏ ହେଇଗଲା 7, ଇଏ ହେଇଗଲା 8, 876 ହେଲା। ଏଇ 456ରେ 876 ମିଶେଇଦେବା, ମିଶେଇଦେବା କେତେ ହେଲା? 6 6 12, 12କୁ 1, 7 5 12 1 13, 1, 8 4 12 1 13 ହେଲା। ତାହେଲେ ଏଇଟା କ'ଣ ହେଇଛି ନା ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଛି। ତେଣୁ ଆମେ ତିନୋଟି ଅଙ୍କ ରଖିବା ଆଉ ଏକଟାକୁ କ'ଣ କରିବା ନା ୟା ସାଙ୍ଗେ ନେଇକି ମିଶେଇଦେବା। ଏଇଟାକୁ ଲିଭେଇ ଦେଇକିରି ଏପଟରେ ମିଶେଇକି ଦେବା। ତାହେଲେ କ'ଣ ହେବ? 333। ୟାକୁ ଫେରିଲେ 333 ହେଉଛି କି ନାହିଁ ଦେଖ। 456ରୁ 123 ଫେଡ଼ିଲେ କେତେ ଅଛି? 6ରୁ 3 ଗଲା 3, 5ରୁ 2 ଗଲା 3, 4ରୁ 3 1 ଗଲା 3। ହେଲା ଆମର ଉତ୍ତର। ଏଇଭଳି ଭାବରେ ତମେ ଏଇ ଅଧ୍ୟାୟଟା କରିବ। ପ୍ରଶ୍ନମାଳା 3ର ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। ହୋମୱାର୍କ ଦେଇଦେବି। ହୋମୱାର୍କ ହେଲା ପ୍ରଶ୍ନମାଳା 3ର ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଆଜି ଏତିକି, ପୁଣି ଆସନ୍ତା ଅଧ୍ୟାୟ ଦେଖିବା।